ବେଆଇନ ଭାବେ ଚାଷ ଜମିରୁ ମାଟି ଉଠାଉଥିବାରୁ 5ଟି ଟ୍ରାକ୍ଟର କେନ୍ଦ୍ରାପଡ଼ା ତହସିଲଦାର ଜବତ କରିବା ସହ 15,000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି।
ମ୍ୟାଡ଼ାମ୍, ଆଜି ଯେଉଁ ଆସିଥିଲେ, କ'ଣ କେତେ ଗାଡ଼ି ସିଜ୍ ହେଇଛି ମାଟି ଗାଡ଼ି?
ଆଜି ଟୋଟାଲ ଦିନରେ ଆମେ 5ଟା ଗାଡ଼ି, ମାଟି ଗାଡ଼ି ସିଜ୍ କରିଛୁ, ଯେଉଁମାନେ କି ତାଙ୍କ ପ୍ରାଇଭେଟ୍ ପ୍ଲଟ୍ରୁ ନେଇକି ପକାଉଥିଲେ। ଯେହେତୁ ଇଲିଗାଲ ଲିଫ୍ଟିଂ, ଆମେ ତାଙ୍କୁ ପେନାଲ୍ଟି ଆଉ ରୟାଲ୍ଟି ମିଶେଇକି 15,000 କଲେକ୍ସନ୍।
ବିଭିନ୍ନ ଅଞ୍ଚଳରେ ଚାଷ ଜମିରୁ ବେଆଇନ ଭାବେ ବାଲି ଉଠାଇ ବେପାର କରାଯାଉଛି। ଏନେଇ ଦୀର୍ଘ ଦିନ ହେଲା ଅଭିଯୋଗ ହୋଇଆସୁଥିଲା। କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ ବିଲ ବଳରାମପୁର ଗ୍ରାମରେ ବେପାର ପାଇଁ ଟ୍ରାକ୍ଟର ଦ୍ୱାରା ବାଲି ଉଠାଯାଉଥିବା ଖବର ପାଇ କେନ୍ଦ୍ରାପଡ଼ା ତହସିଲଦାର ଅଚାନକ ଚଢ଼ାଉ କରି 3ଟି ଟ୍ରାକ୍ଟର ଜବତ କରିବା ସହିତ ପ୍ରତି ଟ୍ରାକ୍ଟର ଉପରେ 5,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି।
କେତେ ଗାଡ଼ି ଆଜି ସିଜ୍ ହେଇଛି?
5।
5ଟି। ତ ଜୋରିମାନା କେତେ ଆଦାୟ ହେଇଛି?
15,000।
ଏ ତ ଏମିତି ବାରମ୍ବାର ମ୍ୟାଡ଼ାମ୍ ହେଉଛି, ସବୁବେଳେ ମାଟି ଉଠୁଛି, ଜୋରିମାନା ଦେଉଛନ୍ତି, ଜୋରିମାନା ପରେ ତ ଯେଉଁ କଥାକୁ ସେଇ କଥା। କ'ଣ ଆପଣ କାର୍ଯ୍ୟାନୁଷ୍ଠାନ କ'ଣ ନିଆହେଉଛି?
କାର୍ଯ୍ୟାନୁଷ୍ଠାନ ନିଆହେଉଛି ତାଙ୍କୁ।
ଖାଲି ଫାଇନ୍ ଦେବେ, ତାପରେ ପୁଣି ଚଳେଇବେ, ଏଇଟା କ'ଣ କାର୍ଯ୍ୟାନୁଷ୍ଠାନ କି?
ନାଇଁ, ଫାଇନ୍ ଦେଲେ ତ ଆମେ ଦେଖିଲୁ ଇଲିଗାଲ ଲିଫ୍ଟିଂ କରୁଛୁ, ତେଣୁ ଆମେ ଫାଇନ୍ ଦେବୁ। ଯେତେବେଳେ
ତ ଆଜି ଫାଇନ୍ ଦେଲେ, କାଲି ପୁଣି ଚାଲିବ।
ସେମାନେ ତ କହିଲେ ଆମେ ଚଲେଇବୁନି, ଦେଖାଯାଉ ଚଲେଇବେ, ପୁଣି ଆମେ ଫାଇନ୍ କରିବୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।